ଆସ।
ନାଇଁ, ତମେ ଯେତେ ଶୀଘ୍ର ପାରୁଛ ମତେ ଏଠୁ ନେଇ ଚାଲ। ପ୍ଲିଜ ରୋହନ, ଏଠି ଗୋଟାଏ ମୁହୂର୍ତ୍ତ ବି ମୁଁ ରହିପାରିବିନି। ମତେ ନେଇ ଆମ ଘରେ ଛାଡ଼ି ଦେଇ ଆସ।
ଆରେ କଣ ହେଇଛି କୁହ, କାହିଁକି ବ୍ୟସ୍ତ ହୋଇ ପଡୁଛ?
ହଁ, ନାଇଁ, ମୁଁ ତମକୁ କିଛି କହିପାରିବିନି। ତମେ ମତେ କିଛି ପଚାରନି, କିଛି ବି ପଚାରନି।
ଠିକ ଅଛି, ମୁଁ ତମକୁ ନେଇ ଘରେ ଛାଡ଼ି ଆସିବି, କିନ୍ତୁ ଘଟଣା ମତେ କଣ ନ କହିଲେ ମୁଁ ସେନ୍ସ ଭିତରେ ରହିବି। ପ୍ଲିଜ ଇତି, କଣ ହେଇଛି କୁହ।
ସେ କଥା ଶୁଣି ତମର କିଛି ବି ଲାଭ ନାହିଁ। ସମୟ ଆସିଲେ ସବୁ ଜାଣିପାରିବ। କେବଳ ଏତିକି ଜାଣି ରଖ, ମୋ ଜୀବନରେ ଯାହା ମୁଁ ଦେଖିଛି ତମ ଜୀବନ ଭିତରେ ତମେ ଯେମିତି ନ ଦେଖ, ତା ନହେଲେ ତମ ଜୀବନର ମୋଡ଼ଟା ସମ୍ପୂର୍ଣ୍ଣ ବଦଳିଯିବ।
ଠିକ ଅଛି ଇତି, ତମେ ତ ମତେ କଥାଟା କଣ କହିବାକୁ ଚାହୁଁନା, ମୁଁ ତମ ବାଧ୍ୟ କରିନି, କିନ୍ତୁ କଥାଟା କଣ ମତେ ଖୋଜି ବାହାର କରିବାକୁ ପଡ଼ିବ। କାରଣ ଏ ରୋହନ ରଙ୍ଗକୁ ଭଲ ପାଏ, ରଙ୍ଗ ବୋଳିବାକୁ ଭଲ ପାଏ ନା।
ଏ ରୋହନ, ସବୁ ଠିକ ଭିତରେ ହଠାତ୍ କାହିଁକି ଏମିତି ଭୁଲ ପଶିଗଲା ମୁଁ ନିଜେ ବି ବୁଝିପାରୁନି। ଗୋଟେ ଅଦିନିଆ ଝଡ଼ ଆସି ମୋ ହୃଦୟକୁ କାହିଁକି ଏମିତି ଭାଙ୍ଗି ଦେଇଗଲା ତା ବି ମୁଁ ଜାଣିପାରୁନି।
ସୁନଟା କେବଳ ନିଜର ମୂଲ୍ୟ ବଢ଼େଇ ପାରେ ନା। ପାଖରେ ଯଦି କିଛି ସଂଖ୍ୟା ନଥାଏ, ସୁନଟା ସେମିତି ସୁନ ହେଇ ରହିଯାଏ, ଯେମିତି ମୁଁ ତମ ପାଖରେ ରହି ଗୋଟିଏ ସଂଖ୍ୟାରେ ପରିଣତ କରି ଚାଲିଛି। ଆଉ ତମ କଥା ଲାଗୁଛି ମୁଁ ବୋଧେ ସେମିତି ଗୋଟେ ଶୂନ ହେଇ ରହିଯିବି।
ରୋହନ, ଏ ରୋହନ,
ଏ ରୋହନ ଦେଖିଥିବା ସେଇ ସ୍ୱପ୍ନର କାଚ ଘରଟା ପୁରା ଭାଙ୍ଗିଯିବ, ଆଉ ଏଇ ରୋହନ ମନେ ମନେ ଗଢ଼ିଥିବା ସେଇ ସୁନ୍ଦର ତାଜମହଲଟା ଅଧା ରହିଯିବ, ଆଉ ରୋହନ ବାଛି ନେଇଥିବା ସେଇ ରାସ୍ତାଟା ପୁରା ବଦଳିଯିବ।
ସ୍ୱପ୍ନ ଆଉ ବାସ୍ତବ ଭିତରେ ଅନେକ ଫରକ। ସ୍ୱପ୍ନ ପାଇଁ ନିଦର ଆବଶ୍ୟକ, କିନ୍ତୁ ବାସ୍ତବ ପାଇଁ ଚେଇଁ ରହିବାଟା ନିହାତି ଦରକାର।
ତମେ ଠିକ କହିଛ ଏଠି,
ଏ ରୋହନ, ତମେ ଯଦି ପାରୁଛ ଚେଇଁ ରହି ବାସ୍ତବକୁ ଅନୁଭବ କର।
ତମେ ଠିକ କହିଛ ଏଠି। ଏଣିକି ମୋତେ ଚେଇଁ ରହି ବାସ୍ତବତାକୁ ଅନୁଭବ କରିବାକୁ ପଡ଼ିବ, ଆଉ ଅନ୍ଧାର ଭିତରେ ଲୁଚିଥିବା ସେ ଆଲୁଅଟାକୁ ମୋତେ ଖୋଜି ବାହାର କରିବାକୁ ପଡ଼ିବ।
ରୋହନ, ମୁଁ ଏଥର ଆସୁଛି, ମୋର ବହୁତ ଡେରି ହେଇଗଲାଣି, ମୁଁ ଏଥର ଆସୁଛି।
ଠିକ ଅଛି, ଚାଲ।
ଦ୍ୱାରିକା, ଦେଖିଲୁ ସେ ବାଡି ପଡା କାଶୀ କୁଆଡେ ଗଲା? ଗୁଆ ଟିକେ ପାଇଁ ଯାଇଛି ଯେ 2 ଘଣ୍ଟା ହେଇଗଲାଣି, ସେଇଟା ଉପରେ ଗାଡି ଚଢିଗଲା ନା କଣ? ଦ୍ୱାରିକା, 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 ଦ୍ୱାରିକା! ମଲା, ତମେ ଏଇଠି ବସି ପେପର ପଢୁଛ ଟି? ମୁଁ ଭାବିଲି ଦ୍ୱାରିକା ବୋଲି।
ହଁ, କର୍କଟ କର୍କଟ, ମନରେ ବିରକ୍ତି ଭାବ ଆସିଲେ ବି ଉପୁଜିଥିବା ସମସ୍ୟାର ସମାଧାନ ହବ। ଅଯଥାରେ ଘରେ କଳିଗୋଲ ଲାଗିପାରେ।
କାମ ତ ଆଉ କିଛି ନାହିଁ, ଖୁଣ୍ଟା ମାନଙ୍କ ଭଳି ବସି ସେ ପେପର ପଢୁଥା।
ବୁଝିଲ କାବେରୀ, ଏଇ ତମ ରାଶିଟା କଣ କହିଲ?
ମଲା, ମୋ ରାଶି ତମେ ଜାଣିନ? ମୋ ରାଶି ପରା ବିଛା।
ବିଛା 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 ବିଛା। ହଁ, ଅଯଥା ଠାରେ ଅନ୍ୟମାନଙ୍କ ଉପରେ ଟେନସନ ରହିବେ, ଅଯଥାରେ ଅନ୍ୟମାନଙ୍କୁ ଗାଳି ଗୁଲଜ କରିବେ। ଏ ମୋଟାମୋଟି ଭାବରେ ବିଛା ରାଶିର ମିଶ୍ର ପ୍ରତିଫଳ।
ରଖ ତମର ସେ ରାଶି ଫଳ ପଢା। ମୁଁ ପାନ ଟିକେ ଖାଇନି, ମୋ ମୁଣ୍ଡ କଣ ହେଇଗଲାଣି, ଇଏ ମତେ ରାଶି ଫଳ ପଢିକି ଶୁଣେଇ।
କିରେ, ମୁଁ କଣ ମନରୁ କହୁଛି? ଯାହା ଏଇ ଖବର କାଗଜରେ ଲେଖା ହେଇଛି ମୁଁ ସେଇଆ କହୁଛି। ଯଦି ପାଠ ପଢି ଜାଣିଛ ତାହେଲେ ପଢିକି ଦେଖୁନ।
ହେଇଟି ତମେ ସେ ରାଶି ଫଳ ପଢିକିନି ଶୁଣ, ସତର୍କ ହୁଅ। ମୋର ସେ ରାଶି ଫଳ ପଢିବା ଦରକାର ନାହିଁ କି ସତର୍କ ହେବା ଦରକାର ନାହିଁ। ମୁଁ ଯାଉଛି କୋଉ ଟିକେ ଗୁଆ ମାଗି ଆଇଲେ ପାନ ଖାଇବି। ସେ ବାଡି ପଡା କାଛି କେତେବେଳେ ଆସୁଛି ଆସୁ।
ହଁ, ଯା ଯା। ଆରେ ଘର ଭିତରେ ତ କଳି କରିବାକୁ କେହି ଆଉ ଜୁଟିଲେନି, ପଡ଼ିଶା ଘରକୁ ଚାଲିଯାଅ। ଆରେ ପାନ ଖାଇ ତାଙ୍କ ସହିତ ଝଗଡ଼ା ନ କଲେ ତମ ନାରୀ ଜନ୍ମକୁ ଛି ଛି ଛି।
ଭାଇ, ଏକୁଟିଆ କାହା ସହିତ କଥା ହଉଛନ୍ତି?
ନାଇଁରେ ମଥୁରୀ, କଥା କଣ କି, ଆଜି ଯୁଦ୍ଧରେ କିଏ କେଉଁ ଦଳର ସେନାପତି ହେବେ ଆଉ କିଏ କେଉଁ ଦଳର ସାରଥି ରହିବେ, ମୁଁ ଖାଲି ସେଇ କଥା ବସି ଭାବୁଥିଲି।
ଭାଇ, ସୋପାଲିଲା ଭଳି ମୋ ଉପରକୁ କଥାବାର୍ତ୍ତା କରୁଛନ୍ତି। ଭଉଣୀ ଘର ବୋଲି କେତେବେଳେ କେମିତି ବୁଲି ଏହାକୁ ଆସୁଛି, ତା ମାନେ ତମେ ମତେ ପକ୍ଷ କରିଦଉଛ
ଆରେ ନାଇଁରେ, କଥାଟା ସେଇଆ ନୁହେଁ। ଏ ଯାହା ହେଲେ ବି ଦୁଇ ଦଳର ଦୁଇ ଜଣ ସାରଥି ଦରକାର। ତେଣୁ ମୁଁ ଭାବୁଛି ତୁ ନିଶ୍ଚୟ ମାତୃଦଳର ସାରଥି ହବୁ।
ଭାଇ।
ତୁ ଗୋଟେ କାମ କର, ଭାଣିଜୀ ବୋହୂ ହାତରୁ କପେ ଚା ପିଇ ମୁଣ୍ଡଟାକୁ ଥଣ୍ଡା କରି ଏଇଠି ବସ। ତେଣେ ସେନାପତି ପଡ଼ିଶା ଘରୁ ପାନ ଖାଇସାରି ଫେରିଲା ପରେ ଯାହା ମନ୍ତ୍ରଣା ଦେବେ ତୁ ସେଇଆ ହିଁ କରିବୁ।
ଭାଇ, କପେ ଚା, ତା ମାନେ ତମେ?
ହେ ନାଇଁ ରେ ମଥୁରୀ, ଏ ମୁଁ ଚାହା ପିଇ ଏବେ ପେପର ପଢୁଥିଲି ବସିକି।
ହଁ, ଡବଲ ବୋହୁ ଏ ଶ୍ୱଶୁର ପାଇଁ ଚା ଜଳିଖିଆ ପୁରା ଯୋଗେଇ ଦଉଥିବେ।
ଏ ବୋହୂ, ଆରେ ତୁମ ମଳାସୁର ପାଇଁ ଭଲ କରି ଚା କପେ ନେଇ ଆସିଲ। ଜାଣିଲୁ ମଥୁରୀ, ବୋହୂ ଆମର ବଢିଆ ଚା ତିଆରି କରୁଛି ରେ। ଆରେ ଖାଇଲେ ତୋର ପୁରା ମନ ଲାଖି ରହିବ ଚାରେ। ବୋହୂ, ହେଇ ତ ମୋ ବୋଉ ଆସିଲେଣି।
ମାମୁଁ, ଚାହା।
ହଉ ଦେ ମା ଦେ। ତୁ ଚା ନେଇକି ଆଇଲୁ, ଏ କାଞ୍ଚନ ନାହିଁ କି?
କାଇ କଣ ହେଲା କି?
ଶୋଇଛି, ଏପର୍ଯ୍ୟନ୍ତ ହେଲା ଉଠିନି।
କିନ୍ତୁ ମା, ତୋ ହାତରୁ ମୋ ପକ୍ଷରେ ଚା ପିଇବା ଠିକ ନୁହେଁ। ଏ ଜାତି ଗୋତ୍ର ଜଣା ନାହିଁ। ଏ ବେଦୀରେ ବାହା ହେଇଥିଲେ ସିନା ଜାତି ଗୋତ୍ର ବଦଳି ଥାନ୍ତା।
ତାମାନେ ତୁ କଣ କହିବାକୁ ଚାହୁଁ? ବୁଝିଲ ବୋଉ, ମଥୁରୀ ଠିକ କଥା କହିଛି। ତମ ହାତରୁ ଚାହାଟା ପିଇଦେଲେ ତାହା ଜାତି ଗୋତ୍ର ମାରା ହେଇଯିବ। ତେଣୁ ସାନ ବୋଉ ଆମର ଶୋଇଛନ୍ତି, 9ଟା ପରେ ଉଠିଲେ ତାଙ୍କ ମାମୁଙ୍କ ପାଇଁ ଚା କରିକି ଦେବେ। ତେଣୁ ସେଇ ଚା କପଟା ମତେ ଦିଅ। ବୁଝିଲୁ ମଥୁରୀ, ଚାହାଟା ହେଇଛି ନା? ଆରେ କଥାରେ ଅଛି, ଜାନେ ଜାନେ ପେ ଲିଖା ହେ ଖାନେ ବାଲା କା ନାମ।
ହଁ, ଢକ ଢକ କରି ପିଇଯା। କେତେବେଳେ ଖାଦ୍ୟରେ ବିଷ ମିଶେଇ ଦବ ଯେ ପୁରା ପରିବାର ଉପରକୁ ଟିକଟ କାଟି।
ଏ ଚୁପ କର। ଆରେ ସେଇଥିପାଇଁ କହୁଛି, ତମେ ଭାଇ ଭଉଣୀ ଦି ଜଣ ଯାକ ସେଇ ସାନ ବୋଉର ହାତ ଭରସା ଖା। ଆରେ ଅନ୍ତତଃ ପକ୍ଷେ ବଞ୍ଚିଗଲେ ସରଗକୁ ନିଶୁଣିଟା ବାନ୍ଧି ପାରିବ।
ଭାଇ,
ଲଜ୍ଜା ନାହିଁ ତ ମୁହଁକୁ ଟିକେ?
ଥାଉ ଦାଦା, ଆପଣ ତାଙ୍କୁ କିଛି କୁହନ୍ତୁନି। ସିଏ ପରା ଆମ ଗୁରୁଜନ। ଯେତେ ଯାହା କହିଲେ ବି ମୁଁ ତାଙ୍କ କଥାକୁ କେବେ ବି ଧରିବିନି। ତା ଛଡ଼ା ଦୁଃଖ ସହିବା ପାଇଁ ପରା ମୋର ଅଭ୍ୟାସ ଅଛି।
ଶୁଣିଲୁ, ଶୁଣିଲୁ ନା ମୂର୍ଖ, ମୋ ବୋହୂ କଣ କହିଲା ଶୁଣିଲୁ? ଆରେ ମନେ ରଖ ମଥୁରୀ, ତୋ ମହାପ୍ରସାଦକୁ ଭାତ ଆଉ ଭାତକୁ ମହାପ୍ରସାଦ କହି ମୋର ଏ ମନ୍ଦିରର ପବିତ୍ରତାକୁ ନଷ୍ଟ କରିବାକୁ ବସିଛୁ। ଆରେ ପାରିବୁନି ମଥୁରୀ, ପାରିବୁନି।
ଭାଇ, ଏ ଭଲ କହିଲେ ଖରାପ। ଏ ତମ ବାରିରେ ଯଦି ଅଲୁଅ ଚାଷ କରିବାର ଅଛି କର, କିଏ ମନା କଲା? ଏ ଗଲ ଗଲ ହେଲେ ସେ କେ ଜାଣିବନି।
କଣ ହେଇଛି ମାମୁଁ? ମାମୁଁ, କଣ ହେଇଛି? କାଇଁ ଗୋଟେ ଏଡ଼େ ବଡ଼ ହାଲା କରୁଛ କହିଲ? ମଣିଷ ଗୋଟେ ବସେଇ ଉଠେଇ ଦବନି? କଣ ହେଇଛି?
ମୁଁ କାହିଁ ପାଟି କରିବି ଲୋ ମା? ମୁଁ ତ କୁଣିଆ ଲୋକ, ମୁଁ ପୁରା ଚୁପ୍ ହେଇ ଠିଆ ହେଇଛି। ଆଉ ଏ ଶ୍ୱଶୁର ବୋଉ ଯାକ ମୋ ସାଙ୍ଗରେ ଲଗେଇଛନ୍ତି।
ନାଇଁ କାଞ୍ଚନ, ମାମୁଁ ଯାହା କହୁଛନ୍ତି କଥାଟା ଠିକ ସେଇଆ ନୁହଁ। ତୁ ଶୋଇଥିଲୁ ଆଉ ମୁଁ ଚା କରି ଆଣି ମାମୁଁକୁ ପିଇବା ପାଇଁ ଦେଲି। ହେଲେ ମାମୁଁ ଚା ନ ପିଇ ସିଏ ମତେ ଇଆଡ଼ୁ ସିଆଡ଼ୁ କଣ କେତେ କଥା କହିଯାଉଛନ୍ତି।
ହଁ, କଥାଟା ତାଙ୍କୁ ବାଧୁ କି ନ ବାଧୁ, ତତେ ବେଶୀ ବାଧି ଦଉଛି ନାଇଁ?
କାଞ୍ଚନ,
ବୋହୂ,
ଥାଉ, ଆଉ ହାଲା କରନି, ତା ନହେଲେ ଏ ବୟସରେ ବଡ଼ ପାଟି କଲେ ବ୍ଲଡ ପ୍ରେସରଟା ବଢିଯିବ।
ଯାଅ ବୋହୂ। ଆରେ ତମ ପାଖରୁ ହିତ ଉପଦେଶ ଶୁଣିଲା ପରେ ମତେ ଯେମିତି ଲାଗୁଛି ମୋ ଭଳି ଶ୍ୱଶୁର ଆଉ ସଂସାରରେ କେହି ନଥିବେ।
ତମ ଭଳି ଅଲାଜୁକ ଏ ସଂସାରରେ କେହି ନାହିଁ।
ମାମୁଁ,
ଧିକ୍ ତମ ମୁରଇ ପଣିଆକୁ ଧିକ୍।
ମାମୁଁ, ମୋ କଥା ଟିକେ ଶୁଣ, କୁଆଡ଼େ ଚାଲି ଯାଉଛ?
ମା, ମତେ ଆଉ ପଛରୁ ଡାକେ ନା, ମୁଁ ଯାଉଛି।
ଶୁଣିଲେ ତ? ଶୁଣିଲେ ମାମୁଁ କଣ କହିଗଲେ? ହେଲେ ସେ ତ ଆମ ମାନଙ୍କର ମାମୁଁ, ହେଲେ ତମର ଶଳା, ସେ କଣ କହିଗଲେ ଶୁଣିଲ ତ?
କାଞ୍ଚନ, ତୁ?
କଣ ହେଲା କାଞ୍ଚନ, ମାମୁଁ ଏମିତି ଘର ଛାଡ଼ି ଚାଲିଗଲେ ଯେ?
ଆରେ ସେ ପ୍ରଶ୍ନଟା ମତେ ପଚାର। ତୋ ମାମୁଁ ଏ ଘରକୁ କୁଣିଆ ହେଇ ଆସିଥିଲା, କିନ୍ତୁ କୁଣିଆ ହେଇ ଆସି ଏ ଘରେ ଖୁଣ୍ଟ ଗଢିବାକୁ ଚେଷ୍ଟା କରୁଥିଲା।
ଆଉ ତମେ?
ବିଚରା ବୁଦ୍ଧିହୀନତା ହେଇ ନୂଆ ବୋହୂଟାକୁ ମୋର ଯାହା ନାହିଁ ତା କହିଗଲା।
ଆଉ ତମେ ବୋହୂ ସୁଆଗ ଦେଖେଇ ମାମୁକୁ ଘରୁ ବାହାର କରିଦେଲ ନାଇଁ?
ଦ୍ୱାରିକା, ନାଇଁ ନାଇଁ, ଦାଦା ସେମିତି ମାମୁକୁ କିଛି କହିନାହାନ୍ତି।
ଆଉ କେମିତି କହିଥିଲେ ତମ ମନଟା ଶାନ୍ତି ହେଇଥାନ୍ତା।
ଶୁଣ ଦ୍ୱାରିକା, ଶୁଣ। ଏ ଶ୍ୱଶୁର ବୋହୂ ମିଶି ମାମୁକୁ ତ ଯାହା ଅପମାନ ଦେଲେ ଦେଲେ, ହେଲେ ଏଇଟା ହାଣ୍ଡିଶାଳ ଘରେ ପଶି ହାଣ୍ଡିଶାଳଟାକୁ ମାରା କରିଦେଇଛି।
ବହୁତ କହିଗଲ, ଆଉ ମୁଁ ମଧ୍ୟ ବହୁତ ସହିଗଲି। ଆଉ ଥରେ ଯଦି ମୋ ବୋହୂକୁ କିଛି କୁହ, ତାହେଲେ ମୁଁ ଭୁଲିଯିବି ତମେ ମୋର ବୋହୂ ବୋଲି।
କଣ କରିବ? ନାଇଁ, କଣ କରିବ? ମୁଁ ପଚାରୁଛି, କଣ କରିବ ତମେ?
ହଁ, ଏ ଘରର ମୁରବୀ ହିସାବରେ ଯୋଉଟା କରିବା କଥା ମୁଁ ସେଇଟା କରିବି। ଦରକାର ପଡ଼ିଲେ ତମ ବେକରେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ଏତେ ସାହସ ତମର? ଦେଲ ଧକ୍କା, ଏ ବାହାର କରିଦେଲ ଦେଖିଆ, ମାର ଧକ୍କା।
ଏ କାଞ୍ଚନ, ତୁ ଏ କଣ କରୁଛୁ? ଦାଦା ରାଗରେ କଣ ବୋଧେ କହିଦେଲେ, ଶେଷରେ ତୁ ତାଙ୍କ କଥାକୁ ଧରୁଛୁ।
ବାପା,
କଣ ହେଲା? ତମେ ମୋ ଉପରକୁ ହାତ ଉଠେଇଦେଲ? ଏତେ ସାହସ ତମର, ହାତ ଉଠେଇଦେଲ? ତମ ହାତ ଉଠେଇଲ ମତେ?
ଏ କାଞ୍ଚନ, ଏଇ ତୁ ଏ କଣ କଲୁ? ଶେଷରେ ତୋ ଦେଢ଼ଶୁର ଉପରକୁ ଚପଲ ଉଠେଇଦେଲୁ।
ଦେଢ଼ଶୁର ନା ବାପା ଶ୍ୱଶୁର କହିଲେ କଣ ନା ଦେଢ଼ଶୁର?
ଏ ଦ୍ୱାରିକା, ଆରେ ତୁଟା ମୋର ପୁଅ ନା? ଆରେ ତୋରି ଆଖି ସାମ୍ନାରେ, ତୋରି ଆଖି ସାମ୍ନାରେ ତୋ ସ୍ତ୍ରୀ, ଆରେ ତୋ ଜନ୍ମ କଲା ବାପା ଆପଣଙ୍କୁ ଚପଲ ଉଠେଇଲା, ଆଉ ଶେଷରେ ତୋ ବଡ ଭାଇକି ଚପଲରେ ପିଟିଲା। ଆରେ ତୁ ଠିଆ ହେଇକି ଦେଖିପାରିଲୁ କେମିତି? ଆରେ ସହିପାରିଲୁ କେମିତିରେ?
ଯେମିତି କର୍ମକୁ ସେମିତି ଫଳ।
ଦ୍ୱାରିକା,
ମୁଁ ବା କଣ କରିଥାନ୍ତି? ତମେ ତାକୁ ମାରିଲ, ସେ ତମକୁ ମାରିଲା, ମାଡ଼ଟା ଯାଇକି ତା ଦେହରେ ବାଜିଲା।
ନାଇଁ, ମାଡ଼ଟା ମୋ ଦେହରେ ବାଜିଲା, ମୋର ଜମାରୁ ମନ ଦୁଃଖ ନାହିଁ। ଭଗବାନ କରିଛନ୍ତି ମାଡ଼ଟା ଦାଦାଙ୍କ ବଦଳରେ ମୋ ଦେହରେ ବାଜିଲା।
ଛି,
ଆଉ ତା ନହେଲେ ତମେ ଦି ଜଣ ସେ ଭଗବାନଙ୍କ ପାଖରେ ଦୋଷୀ ହେଇଯାଇଥାନ୍ତ।
ରହ ତୋର ସେ ନୀତି ଆଦର୍ଶ ବହୁମୂଲ୍ୟ ଭାଷଣ, ସେଗୁଡ଼ାକୁ ଏ ଦ୍ୱାରିକା ମହାପାତ୍ର ପସନ୍ଦ କରେ ନା। ଯୋଉ ବାପା ନିଜ ଲୋକକୁ ପର, ପର ଲୋକକୁ ନିଜର କରେ, ସେଭଳି ବାପାକୁ ମୁଁ ଘୃଣା କରେ, ଘୃଣା। ଆଉ ତୋ ଭଳି ଗୋଟେ ପାଦଚଟା କୁକୁରକୁ ମୁଁ ଭାଇ କହିବାକୁ ଘୃଣା ଲାଗେ। ତୁ ହଉଛୁ ଭାଇ ରୂପୀ ଗୋଟିଏ ଭଗାରୀ।
ଦ୍ୱାରିକା, ତମେ ଦି ଜଣ ଯାକ ଏତେ ବଡ ଭୁଲ କରିସାରିଲା ପରେ ବି କ୍ଷମା ମାଗିବା ପରିବର୍ତ୍ତେ ପୁଣି ଗୋଟେ ପରେ ଗୋଟେ ଭୁଲ କରିଚାଲିଛ। ବାପାଙ୍କ ମନରେ ଦୁଃଖ ଦେଇ ତମେ ପାପ କରିଛ, ଭାଇ ମନରେ ଆଘାତ ଦେଇ ତମେ ଅଭିଶାପ କିଣିଛ। ଶେଷରେ କ୍ଷମା ମାଗିବା ପରିବର୍ତ୍ତେ ପୁଣି ଗୋଟେ ପରେ ଗୋଟେ ଭୁଲ କରି ନର୍କକୁ ଯିବାକୁ ଟିକେଟ କାଟୁଛ।
ଆଉ ତୋ ଉପରେ ମାରିକି ସ୍ୱର୍ଗକୁ ନିଶୁଣି କାଟିବା ମୋର ବାକି ଅଛି।
ଏ ଦ୍ୱାରିକା, ଆରେ ତୋ ବାପା ମୁଁ ଆଉ ସହିପାରିବିନି, ସହିପାରିବିନି ତୋ ବାପ। ଆଜି ତୋତେ ମୁଁ ମାରୁ ମାରୁ ମାରିଦେବି।
ଶୁଣ, ଏ ଘରର ସମ୍ପତ୍ତିକୁ ଦି ଭାଗ କରିବାକୁ ତମେ ଯୋଉ ଚକ୍ରାନ୍ତ କରିଛ, ମୁଁ ତା କେବେ ବି କରିବାକୁ ଦେବିନି। ଦରକାର ପଡ଼ିଲେ ଏ ଘରେ ନିଆଁ ଜାଳିଦେବି, ନିଆଁ।
ଛରି।
ପାରୁନି ରେ। ପାରୁଛୁ ତ, ପାରୁଛୁ ତ, ଦାଦାକୁ ଟିକେ ବିଷ ଆଣି ଦେଇଦେ।
ନାଇଁ, ସେମିତି କୁହନ୍ତୁନି ଦାଦା। ମୁଁ ଦ୍ୱାରିକା ଲାଗି ମୁଁ ହାତ ଯୋଡ଼ି ଭୁଲ ମାଗୁଛି, ମୋ ମାଗୁଛି, ତାକୁ କ୍ଷମା କରିଦିଅନ୍ତୁ ଦାଦା।
ନାହିଁ।
ଏ ଦାଦା, ନହେଲେ ତମ ଆଖିର ଲୁହରେ ତା ପରିବାରଟା ଧ୍ୱଂସ ହେଇଯିବ ଦାଦା, ଧ୍ୱଂସ ହେଇଯିବ। ଏ ଦାଦା, ମୁଁ ତମକୁ ଗୋଡ଼ ତଳେ ପଡ଼ି ଭୁଲ ମାଗୁଛି।
ଦାଦା, ଦ୍ୱାରିକାର ଏ ଭୁଲ ପାଇଁ ମା ହିସାବରେ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ଭାଉଜଙ୍କ ହିସାବରେ ମୁଁ ଆପଣଙ୍କ ପାଖରେ ନେହୁରା ହଉଛି। ଆପଣ ଆପଣଙ୍କର ସେ ଅନ୍ତରାତ୍ମାକୁ ଶାନ୍ତ କରି ଦ୍ୱାରିକାକୁ ଅଭିଶାପ ଦେବା ବଦଳରେ ଆପଣ ତାକୁ ଆଶୀର୍ବାଦ କରନ୍ତୁ ଦାଦା।
ହଁ,
ମୁଁ ବାପାଙ୍କ ପାଖରେ ହାତ ଯୋଡୁଛି।
ଆରେ ଆରେ, ତୋ ଭାଇ ବୋଉ ତୋତେ ଜୋତାରେ ପିଟିଲା, ଆରେ ତୋ ଭାଇ ତୋତେ ମାଇଲା, ଅର୍ଥାତ୍ ତମେ ଦି ଜଣ ଗୋଟେ ଅମଣିଷ ପଶୁମାନଙ୍କ ପାଇଁ ଆରେ ମୋ ପାଖରେ ହାତ ଯୋଡ଼ି କେଉଁରା ହଉଛ। ଆରେ ମୁଁ ଜାଣିପାରୁନି ରେ, ଆରେ ତମେ ମାନେ ମଣିଷ ନା ଦେବତା?
ନାଇଁ ଦାଦା।
ନାଇଁ ଦାଦା ନାଇଁ, ଆପଣ ସେମିତି କୁହନ୍ତୁନି। ଆମେ ତ ସମସ୍ତେ ଗୋଟେ ଗୋଟେ ମଣିଷ। ତା ଛଡା ଦୁଃଖୀ ମଣିଷର ଇଜ୍ଜତ ବା କେତେ?
ମିଛ ମାୟା ସଂସାର କେହି ନୁହେଁ କାହାର। ଜୀବନଟା ହେଲା ଆଜି ପାଣିର ଗାର। ଓ ମନ ଏଠି ବୁଝେ ନା, କୋହ ଏଠି ସରେ ନା। ଆପଣାର ଆଜି ସବୁ ହେଲେ ରେ ପର। ଦୁଃଖ ହଜିଗଲା, ଲୁହ ସରିଗଲା, ଦୁଃଖ ହଜିଗଲା, ଲୁହ ସରିଗଲା। ମିଛରେ ଆଜି କା ପାଇଁ ତୁ କାନ୍ଦୁଛୁ ଏତେ? ଏ ଦୁଃଖୀ ମଣିଷର, ଦୁଃଖୀ ମଣିଷର ଇଜ୍ଜତ କେତେ ହେ, ଦୁଃଖୀ ମଣିଷର ଇଜ୍ଜତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ହେ, ଦୁଃଖୀ ମଣିଷର ଇଜ୍ଜତ କେତେ।
ଶଳା ମଣିଷ ବଞ୍ଚିଗଲା। ଏ ଧନ୍ଦା ବନ୍ଦ କରିବାକୁ ପଡିବ, ନହେଲେ ଲୋକମାନଙ୍କ ପହାରରେ ସିଧା ଯମପୁର ଯିବାକୁ ପଡିବ।
ଆରେ ଶୁଭୁଛି ନା ନାଇଁ ମୋ? ଆରେ ସେଠି କିଏ ସେ? ତା ନହେଲେ ପୁରା ନାଚି ଦେବି।
ଏ କୋଉ ରାକ୍ଷାସୁଣୀ ହାବୁଡ଼େ ପଇଲି, ଜଣା ହଉଛି ଏ ରାକ୍ଷାସୁଣୀ ମତେ ଖାଇଲା। ଆଉ
ଆଗେ କହବେ ଆମ ଘର ଭିତରୁ କାଇଁ ପଶି ଆସିଲୁ? ତା ନହେଲେ ନା ପୁରା ନାଚି ଦେବି।
ଏ ମୁଁ ହଉଛି ଅଧମ ଜୀବନ ମାନବ।
କଣ ତୁ ମାନବ ହତ ପଶୁ ହ? କହ, ଆମ ଘର ଭିତରକୁ କାଇଁ ପଶି ଆସିଲୁ? ତା ନହେଲେ ନା ପୁରା ନାଚି ଦେବି।
ଆଜ୍ଞା, କଥା କଣ କି ମ୍ୟାଡାମ, ମୁଁ ଟିକେ ପପୁଲାରିଟି ଲୋକ। ପପୁଲାରିଟି ମାନେ ପୁରା ସେଲିବ୍ରିଟି। ଲୋକମାନେ ମୋର ଅଟୋଗ୍ରାଫ ନେବେ ବୋଲି ପ୍ରବଳ ମାତ୍ରାରେ ଘେରି ଆସିଲେ, ସେଇଥିପାଇଁ ତମ ଘର ଭିତରକୁ ପଶି ଆସିଲି। ଆଉ
ଭଲ କଲ, ତା ନ ହେଇଥିଲେ ନା ପୁରା ନାଚି ଦେଇଥାନ୍ତି।
ତା ମାନେ ଆଉ ତମେ ନାଚିବନି?
ନାଇଁ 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 ନାଇଁ, ଏ ଭଗବାନ ଏତେ ଦିନ ପରେ ମୋ ମନ କଥା ବୁଝି ତମକୁ ମୋ ପାଖକୁ ପଠାଇଛନ୍ତି, ମୁଁ କଣ ଆଉ ନାଚିବି କି?
ଠିକ ବୁଝିଛ। ତମର କୋଉ ସେବାରେ ଆସିପାରେ, ତମେ ଏମାନଙ୍କ କବଳରୁ ମତେ ବଞ୍ଚେଇ ଦିଅ, ତମେ ଯାହା କହିବ ମୁଁ ତାହା କରିବି।
ତମେ ଏତେ ଅତର୍ଛନିଆ କାହିଁ ହଉଛ କହିଲ ନା? ତମେ ଏତେ ଅତର୍ଛନିଆ କାହିଁ ହଉଛ କହିଲ? ତମେ ମୋ ପାଖକୁ ଆସ। ନାଇଁ ନାଇଁ, ତମେ ମୋ ପାଖକୁ ଆସ। ଇଏ କୋଉ ଶଳାର ସାହସ ନାହିଁ ମୋ ବିଷୟରେ କହିବା ପାଇଁ। ମୋ ନାଁ ହଉଛି କଳସୀ, ତା ନହେଲେ ନା ପୁରା ନାଚି ଦେବି।
କଣ ହେଲା? ତମ ନା କଳସୀ?
ହଁ,
ଏ ଶଳା କଳସୀ ନାଁଟା କାଇଁ ପପୁଲାରିଟି ହେଇନି?
ମଲା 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 ମଲା, ଇଏ କିଏ କଲେ ସିନା ମୁଁ ହେବି, ତା ନହେଲେ ନା ପୁରା ନାଚି ଦେବି।
ଏ ବ୍ୟସ୍ତ ହୁଅ ନା, ଏ ମୁଁ ଆସିଗଲି ମାନେ ମୁଁ କରିବି, ଆଉ ନିଶ୍ଚିତ ହବ।
ତା ମାନେ ତମେ ମତେ ନାଚି ଦବ? ହଉ, ଏଥର ମୁଁ ସୁଯୋଗ ଦେଇ ଦେଖୁଛି, ତମେ ମତେ ସୁଯୋଗ ଦିଅ ନା।
ଏ ସୁଯୋଗ ମିଳିଗଲା ମିଳି ଧରିନିଅ, ସବୁ ଡିରେକ୍ସନଟା ମାଷ୍ଟର ତମ ନଜର ଆଗେ ପଡ଼ିବ, ଆଉ ସବୁ ହିରୋଇନଙ୍କ ନାଁ ପୁରା କାଟିଦବ, ପୁରା ହାଇଲାଇଟ୍ କରିବ।
ମଲା ମଲା ମଲା, ମତେ ସିନା କିଏ କଲେ ମୁଁ ହେବି, ତା ନହେଲେ ନା ପୁରା ନାଚି ଦେବି।
କରିବ ମାନେ? ଆରେ ମୁଁ ବା କହୁଛି, ମୁଁ ଆସିଗଲି ମାନେ ତମେ ବ୍ୟସ୍ତ ହୁଅନା, ମୁଁ କରିବି।
ହଉ, ତମେ କର, ମୁଁ ଏଥର ନାଚି ଦେବି।
ଏ ଚଳେଇ ପାଇଲେ ହେଲା ନା ଆଉ।
ମଲା ମଲା, ଇଏ ଚଳିବ କଣ, ଚଳେଇ ଦେବି ବୋଲି କହୁନାହାନ୍ତି।
ଆସୁନା, ଟ୍ରାଏଲ କରିନିଅ।
ତାହେଲେ କରୁ କରୁ ଯଦି ବାପା ଆସିଯିବେ ନା, ତା ନହେଲେ ପୁରା ନାଚି ଦେବେ।
ଶୁଣା, ପୁରା ରେଡ୍ ସିଗ୍ନାଲ, ଶୁଣା ବିରାଟ ହଞ୍ଚ। ଶୁଣା, ସତରେ ତ ହେ ତ ତମ ବାପା ଆସିଲେ ପୁରା ଇଏ ହେଇଯିବ। ଆଉ କଣ ଆର କିଛି ପ୍ରତିକାର ନାହିଁ?
ଅଛି, ତମ ମୋବାଇଲ ନମ୍ବରଟା ଦିଅ, ତାପରେ ପ୍ରତିକାର ମୁଁ କହିବି।
ତ ମୋ ମୋବାଇଲ ନବ, ଲେଖ 9938
ହଁ, 9938
08
08 20 4 ଯିବ।
20 40।
କାହିଁ ତ ନାଗୁନି। ଆଉ ତମ ନାଁ?
ମୋ ନା ଏ ମଥୁରୀ ବା।
ହେଇଠି ମଥୁରୀ ଭାଇ, ତମେ ତାହେଲେ ମତେ ହାଇଲାଇଟ କରିବ?
କରିବି ମାନେ ଫୁଲ ଦମରେ କରିବି ନା ଆଉ। ଏ ସବୁ ହିରୋଇନଙ୍କ ନାଁ ପୁରା ପଛରେ ପକେଇ ତମେ ପୁରା ହାଇଲାଇଟ ହବ ନା।
ଏ ତମେ ସତ କହୁଛ ମଥୁରୀ ଭାଇ? ତମେ ମୋ ଦେହ ଛୁଇଁ କହିଲ ମତେ ହାଇଲାଇଟ କରିବ, ତା ନହେଲେ ନା ପୁରା ନାଚି ଦେବି।
ଦେହ ଛୁଇଁ କହୁଛି, ଯଦି ତମ ବାପା ଆସି ପହଞ୍ଚିଯିବେ ନା ପୁରା ହାଇଲାଇଟ ହେଇଯିବ।
ଏଇ ଶୁଣ, ପ୍ରତିକାର ଅଛି। ବର୍ତ୍ତମାନ ମୋ ବାପା ଇଲେକ୍ସନ ପ୍ରଚାରରେ ପୁରା ବ୍ୟସ୍ତ ଅଛନ୍ତି। ସେଇ ସମୟ ସୁବିଧା ଦେଖି ତମେ ମୋ ପାଖକୁ ଫୋନ କରିବ, ତାପରେ ଯେତେ ନାଚିବା କଥା ନାଚିବ। ଆଉ
ମତେ ପୁରା ଡର ଲାଗୁଛି,
କାହିଁକି ବା?
ତମ ବାପା କାଳେ ପଶି ଆସିବେ ତ।
ନାଇଁ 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 ନାଇଁ, ମୋ ବାପା ଆସିବେନି। ତମ ଦେଖଉନା, ତମକୁ ଗୋଟେ ଏମିତି ନାଚି ଦେବି ଯେ ମାସକ ତାକେ ଦରଜ ଯିବନି। ଇଏ କଳସୀ ନାଁଟା ଖାଲି ସବୁବେଳେ ଭାବି ହବ।
ଡର ଯିବନି ତ? ଦେଇ ଯାହା କରୁଛୁ କର, ପୁରା ଦରଜ ରହିବ ନା ଆଉ।
ହେଇଠି ମଥୁରୀ ଭାଇ, ମୋ ମନ ଯାହା ହଉଛି ତମକୁ ଧରିକି ଟିକେ ମାର୍କେଟ ଆଡେ ଯାଆନ୍ତି। ମାର୍କେଟରେ ଗୁପଚୁପ ଦୋକାନରେ ଠିଆ ହେଇ ଗୁପଚୁପ ଖାଆନ୍ତି, ଚାଟ ଦୋକାନରେ ଠିଆ ହେଇ ଚାଟ ଖାଆନ୍ତି, ଆଉ ତମ କାନ୍ଧ ଉପରେ କାନ୍ଧ ପକେଇ ଟିକେ ଗପସପ ହୁଅନ୍ତି।
କଣ ହେଲା? ଶୋଇବା, ଖାଇବା, ରହିବା, ଇଏ ଭଲ ସିଗ୍ନାଲ ତ। ଏ ସିଗ୍ନାଲ ପାଇଲିନି ମାନେ ମୋ ଗାଡି ପୁରା ଦ୍ରୁତ ଗତିରେ ଗଡ଼ିବ, ଆଉ ଖାଲି ତମେ ପଛରୁ ମାଡ଼ି ବସି ଧଇଲେ
ଇଏ ମଲା ମଲା ମଲା, ଇଏ ଧରିବି କଣ, ପୁରା ଜୋର ଜବରଦସ୍ତ ପୁରା ଧରୁଛି, ଚଳିବନି।
ଚଳିବ ମାନେ? ଏ ଟିକେ ଅନୁକୂଳଟା କରିଦିଅ ନା।
ଓ ଏଇ କଥା ଦେଖଉନା, ମୁଁ ଆଗେ ତମ ଗାଲକୁ ଦିଟା ନାଚି ଦିଏ, ମାସକ ତାଙ୍କେ ତମର ଦରଜ ଯିବନି, ତା ନହେଲେ ପୁରା ନାଚି ଦେବି।
ହଉ, ନାଚି ଦିଅ ଟିକେ, ନାଚି ଦିଅ।
ନାଚିବି ତ, ନାଚିବି ତ।
ଏ ବିଲେଇ କ୍ଷୀର ପିଲା ଭଳିଆ ଗୋଟା କଣ ଶବଦ ହଉଛି? ଆଲୋ ମା କଳସୀ, ଏ ମା କଳସୀ, ସେ କଳା ବିଲେଇଟା ମତେ ଶିକା ଛିଣ୍ଡେଇଲା ନା କଣ?
ରୁହ ରୁହ ରୁହ, କଣ କରିବ ଏଇଠି?
ତା ଅଣ୍ଟାକୁ ବାହାରେ ଦେଇଦେଲି।
କଣ କରିବା ମଥୁରୀ ଭାଇ? କଣ କରିବା, କଣ କରିବା, କଣ କରିବା? କଣ କରିବା? ବାପା, କଣ ଏମିତି ତଳ ଉପରେ କି ଏମିତି ଅନଉଛ ଯେ? ବାପା, ଇଏ ପରା ମଥୁରୀ ଭାଇ।
ତମ ଘରକୁ ଆଜି କଣ ମତେ ନମସ୍କାର କରୁନାହିଁ?
ମଉସା ନମସ୍କାର।
ନମସ୍କାର, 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 ନମସ୍କାର। ହେଲେ ତମକୁ ତ ମୁଁ ଚିହ୍ନି ପାରିଲିନି ବାପା। ତମ ଫୁଲ ପରିଚୟଟା ତ ଦେଲ ନାହିଁ। ତମେ କିଏରେ ମଣିଷ ରୂପୀ ବିଲେଇ?
ଏ ନାଇଁ ମୋ ବାପା।
କି କାରଣେ ଏଠାକୁ ହେଲା ତମ ଆଗମନ?
ଏ ବାପା, ସିଏ ପରା ଫିଲ୍ମ ଲାଇନର ଲୋକ, ହାଇଲାଇଟ କରିବାକୁ ଆସିଛନ୍ତି।
ଓଲୁଅ।
ତାଙ୍କ ନାଁଟା ହଉଛି ମଥୁରୀ।
ହଁ ହଁ ହଁ, ଆଚ୍ଛା।
କହିବାକୁ ଗଲେ 5 in 1, ନାଟକ, ସଙ୍ଗୀତ, ନୃତ୍ୟ, ଡ୍ୟାନ୍ସର ସବୁଥିରେ ମୁଁ ପୁରା ଏକ ନମ୍ବର,
ହଁ ହଁ ହଁ, ତମ ଚେହେରା ତ ସେଇଆ କହୁଛି ଆଉ।
ପୁରା ହାଇଲାଇଟ୍ କରୁଛି। ଆଉ
ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା।
ହଁ ବାପା, ସେ ପୁରା ହାଇଲାଇଟ ଲୋକ, ହାଇଲାଇଟ କରିବାକୁ ଆସିଛନ୍ତି। ତାଙ୍କ ନାଁ ହଉଛି ସବୁବେଳେ ପାଇଁ ମଥୁରୀ।
ମଥୁରୀ? ମୁଁ ଭାବୁଥିଲି ପେଙ୍ଗାରାମ, କାହିଁକିନା ସବୁ ଯାକ ଡାଇରେକ୍ଟର ବୋଧେ ଏମିତି ପେଙ୍ଗେଇ ପେଙ୍ଗେଇ ଚାଲନ୍ତି।
ହଁ ବାପା।
ହଁ, ପେଙ୍ଗା ଦୋଷ ଅଛି କି?
ନାଇଁ ବାପା, ମୁଁ ଦେଖୁଛି ବାପା, ଖରାରେ ବୁଲି ବୁଲି ତମ ମୁଣ୍ଡ କିଛି କାମ କରୁନି, ତମ ମୁଣ୍ଡ କିଛି କାମ କରୁନି।
ହଁ, ଆଚ୍ଛା ମା, ହଉ ହଉ, ମୋ ମୁଣ୍ଡ ଯଦି କାମ କରୁନି, ତୋ ମୁଣ୍ଡ ତ ଟିକେ କାମ କରୁଛି। ଏତେ ବଡ଼ ଲୋକ ଯେତେବେଳେ, ତାଙ୍କ ଆଡ୍ରେସ ଫାଡ୍ରେସ ରଖିଛୁ ନା ନାଇଁ?
ଇଏ ବାପା, ସେଇଟା କଣ ମୁଁ ବାକି ରଖିଛି?
ହଁ,
ତାଙ୍କ ମୋବାଇଲ ନମ୍ବରଟା ପୁରା ରଖିଦେଇଛି।
ଇଏ ମୋବାଇଲ ନମ୍ବର ରଖିକି ଚାଟିବୁ? ଏ ଫୁଲରେ ତ ତାକୁ ରଖିଦେଇଥାନ୍ତୁ, ଆଉ ଚାର୍ଜ କରିବାକୁ ପଡ଼ିନଥାନ୍ତା, ଟଙ୍କାଟା ବି ଖର୍ଚ୍ଚ ହେଇନଥାନ୍ତା, ଏକାଥରେ ଗାଦିଟା ବି ସୁରକ୍ଷା ହେଇଯାଇଥାନ୍ତା।
ବାପା, ବାପା, ମୁଁ ଦେଖୁଛି ତମ ମୁଣ୍ଡ କିଛି କାମ କରୁନି।
ହଁ ହଁ
ଖରାରେ ବୁଲି ବୁଲି ତମ ମୁଣ୍ଡ ଆଉ କିଛି କାମ କରୁନି।
ହଁ,
ହୁସିଲି ମାରି କାହିଁ କିଳାଟାକୁ ଡାକୁଛ କହିଲ? ନା ନା, ହୁସିଲି ମାରି କାହିଁ କିଳାଟାକୁ ଡାକୁଛ କହିଲ?
କଣ ହେଲା? ମୁଁ ହୁଇସିଲ ମାରି କିଳାଟା ଡାକୁଛି?
ବାପା, ସିଏ ହଉଛି ଫିଲ୍ମ ଲାଇନର ଲୋକ, ପୁରା ହାଇଲାଇଟ ନାଁ ତାଙ୍କର।
ହଁ,
ନାଁଟା ହଉଛି କେବଳ ମଥୁରୀ।
ଏଇ ମୁଁ ପୁରା ପ୍ରେଷ୍ଟିଜିୟର ଲୋକ, କହିବାକୁ ଗଲେ ପୁରା ହାଇଲାଇଟ୍ ପୁରା କରିଦିଏ।
ହଁ
ର, ତୋ ହାଇଲାଇଟ ଏଇଟା ଛଡଉଛି।
ହଁ ବାପା,
ହୁଁ,
କାହା ପାଖକୁ ଲଗାଉଛ ମଉସା?
ବାପା,
ତୋ ମାମୁଁ ପାଖକୁ ଭାଇ।
ମାମୁଁ
ବାପା, ତମେ କାହା ପାଖକୁ ଫୋନ ଲଗାଉଛ?
ହ୍ୟାଲୋ ହ୍ୟାଲୋ,
ମଲା, ମଣିଷ ମଲା।
ହଁ, ଥାନାରୁ ବଡ଼ ବାବୁ କହୁଛନ୍ତି ସାର୍?
ବାପା,
ନମସ୍କାର, ନମସ୍କାର, ନମସ୍କାର।
ବାପା, କାହା ପାଖକୁ ଫୋନ ଲଗାଉଛ?
ଗୋଟେ ଟାଉଟରଟା ଆଜ୍ଞା, ଅଜଣା ଅଶୁଣା ଟାଉଟରଟା ମୋ ଘର ଭିତରେ ପଶି ଆସିଛି ଆଜ୍ଞା।
ବାପା,
ଯାହା ନ କରିବା କଥା ଆଜ୍ଞା ମୋବାଇଲରେ କହିପାରିବିନି। ଶୀଘ୍ର ଆଜ୍ଞା ମେଚାଇ ଷ୍ଟାମ୍ପ ପଠାନ୍ତୁ, ମେଚାଇ ଷ୍ଟାମ୍ପ ପଠାନ୍ତୁ ମୋ ଘର ଭିତରକୁ।
ଏ ବାପା, ବାପା, ପକେଟ ମାରୁ କହୁଛନ୍ତି କାହାକୁ କହିଲେ? ନାଇଁ ନା, ପକେଟ ମାରୁ କାହାକୁ କହୁଛନ୍ତି କହିଲେ? ଆଗେ ମତେ କହିଲେ, ମୁଁ ଦିଟା ଖଣ୍ଡ ନାଚି। ବାପା,
ତୁ କଣ ନାଚିବୁ? ଦେଖେ ମୁଁ ତାକୁ କେମିତି ନାଚୁଛି।
ବାପା, ଏ
ମୁଁ ଗୋଟେ ପ୍ରେଷ୍ଟିଜିୟର ଲୋକ, ତମେ ମୋ ଇଜ୍ଜତ ସାରି ଦେଇଛ।
ହଁ, ତୁ ଘର ଭିତରକୁ ଯା, ତତେ କହିଲି ଘର ଭିତରକୁ ଯା।
ମୁଁ ଥାନାରେ ଠୁଙ୍କି ଦେବି ଯେ 1000 2000 ଟଙ୍କା ପୁରା ଜୋରିମାନା କିଲୋ।
ମଥୁରୀ ଭାଇ, ଏ ମଥୁରୀ ଭାଇ, ମଥୁରୀ ଭାଇ, ମଥୁରୀ ଭାଇ।